ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଅସନ୍ତୋଷ ତେଜୁଛି। ଆମ୍ ଆଦମୀ ବଲାଙ୍ଗୀର ଶାଖାର କର୍ମୀମାନେ ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରିଛନ୍ତି। ଏହା ସହ ଏକ 5 ଦଫା ସମ୍ମିଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ପେପର ଲିକ୍ ଘଟଣାର ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବା ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ଦାବି କରାଯାଇଛି।
ଦେବାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ସାରା ଦେଶରେ ଯେନ୍ ପ୍ରକାର ଚର୍ଚ୍ଚା ଚାଲିଛେ ନିଟ୍ର ପେପର ଲିକ୍, ଏଇଟା ନିଶ୍ଚିତ ଭାବରେ ନିନ୍ଦାର ବିଷୟ। ଏଇଟା ନାକାମର ପରିଚୟ ଦେଇଛନ୍ କେନ୍ଦ୍ର ସରକାର। ଦେଖୁନ୍, ଏଇଟା ଖାଲି ଗୋଟେ ଥର ନେସି, ଆଗରୁ ଅନେକ ଥର ଲିକେଜ ହେଲାନ, ପେପର ଲିକ୍, ପେପର ଲିକ୍। ଏଇଟା ଲିକେଜ ସରକାର ପାଲଟି ଗଲାନ ବିଜେପି ସରକାର। ଯେନ୍ ଦିନ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ବନିଛନ୍ 2021ରୁ, 2021ରେ ପେପର ଲିକ୍ ହେଲା, 2024ରେ ପେପର ଲିକ୍ ହେଲା, 2026ରେ ପେପର ଲିକ୍, ନିଟ୍ UGC ପେପର ଲିକ୍ ହେଲା। ତ ସିଧା କଥା, ଏଇଟା ଗୋଟେ ନାକାମ ସରକାରର ପରିଚୟ ଦେଲେ ଏମାନେ। ତେଣୁକରି ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଚାହୁଁଛେ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦଉନ୍, ନଚେତ୍ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ତୀବ୍ର ଆନ୍ଦୋଳନ ହେବା। ଆଜି ମହାମହିମଙ୍କର ଉଦ୍ଦେଶ୍ୟରେ ଆମେ ଗୋଟେ ମେମୋରାଣ୍ଡମ୍ ଦଉଛୁ। ଏଇଟା ମେମୋରାଣ୍ଡମରେ ସୀମିତ ନି ରହେ। 22 ଲାଖ ଛାତ୍ରଛାତ୍ରୀଙ୍କର ଜୀବନ ଉପରେ ଯେନ୍ ବିଜେପି ସରକାର ବାରମ୍ବାର ଖେଲି ଆସୁଛେ, ଏଥିର ଭୟାବହ ଆନ୍ଦୋଳନ ହେବା ଚେତାବନୀ ଦଉଛି ଆମ୍ ଆଦମୀ ପାର୍ଟି ବଲାଙ୍ଗୀର।
ଦାବି କାଣା କାଣା ରହିଛି?
ଦେଖୁନ୍, ଦାବିଟା ହେଲା ପାଞ୍ଚଟା ଦାବି ଅଛି ଆମର। ସିବିଆଇ ଉପରେ ଆମର ଭରସା ନେଇନ, ଇଥିର୍ ଲାଗି ଫାଷ୍ଟ ଟ୍ରାକ୍ କୋର୍ଟ କରାଯାଉ ଏବଂ ଯେ ଯେନ୍ ମାନେ ସମ୍ପୃକ୍ତ ଅଛନ୍, ଖାଲି ଛୋଟିଆ ମାନେ ସାପକେ ଧରଲେ ନି ହୁଏ, ଇଥିର୍ ଅଜଗରକେ ଧରବାକେ ପଡ଼ବା। ଯେ ଯେ ସାମିଲ ଅଛନ୍ ଆର୍ ସେମାନଙ୍କୁ ତୁରନ୍ତ ଦାୟିତ୍ୱ, ତୁରନ୍ତ ଗିରଫ କରବାକେ ପଡ଼ବା। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ସରକାରରେ ଖାଲି ଲିକେଜ ସରକାର ପାଲଟିଛେ, ତେଣୁକରି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନିହାତି ଜରୁରୀ। 2 ନମ୍ବର ଦାବି। 3 ନମ୍ବର ଦାବି ହେଲା, ଯେନ୍ ଛାତ୍ରଛାତ୍ରୀ ମାନଙ୍କର ଏକ୍ଜାମ ଦେଇ ନେଇ ପାରିଲେ, ସେ ଛାତ୍ରଛାତ୍ରୀ ମାନଙ୍କର ଲାଗି ତୁରନ୍ତ ପୁରା ଫୁଲ୍ ସର୍ଭିଲାନ୍ସରେ, ଟାଇଟ୍ରେ, ପୁରା ଆର୍ମି ଇଏ କରିକିରି, ଆର୍ମିର ବ୍ୟବହାର କରିକିରି ତୁରନ୍ତ ତାପରେ ନିରପେକ୍ଷ ହିସାବରେ ତାଙ୍କର ପରୀକ୍ଷା ଦିଆଯିବ। ଏବଂ ତାଙ୍କର ପାଞ୍ଚଟା ଦାବିକେ ନେଇକିରି ଆଜି ଆମେ ଜିଲ୍ଲାପାଳଙ୍କର ମାଧ୍ୟମରେ ମହାମହିମ ରାଷ୍ଟ୍ରପତିকে ଦାବିପତ୍ର ଦେବୁ। ଯଦି ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନେଇ ଦେଲେ, ଆଗାମୀ ଦିନରେ ବଲାଙ୍ଗୀର ମାଟିରେ ଭୟାବହ ଆନ୍ଦୋଳନ ହେବା, ତୀବ୍ର ଆନ୍ଦୋଳନ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।